ଆଜି ଆମେ ପହଞ୍ଚିଛୁ ତରଳ ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କୁଳମଣି ବେହେରାଙ୍କ ଘରେ। ଭାଇ ନମସ୍କାର। ଶ୍ରୀଯୁକ୍ତ ବେହେରା ଜଣେ ସମାଜସେବୀ ସହିତ ଏ ଅଞ୍ଚଳ ପାଇଁ ଜଣେ ଉଦାହରଣ ପାଲଟିଛନ୍ତି। ଆମେ ଦେଖୁଛୁ ଯେ ପ୍ରତ୍ୟେକଟି କାର୍ଯ୍ୟରେ ଶ୍ରୀଯୁକ୍ତ ବେହେରାଙ୍କର ସହଯୋଗ ରହିଛି। ଆଜି ତାଙ୍କ ଘରେ ଯେଉଁ ଭାଗବତ ପାଠ କରୁଛନ୍ତି, ଏ ତୋରଳ ଗ୍ରାମବାସୀମାନଙ୍କର ମଙ୍ଗଳ ପାଇଁ ତଥା ବିଶ୍ୱର କରୋନା ମହାମାରୀରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ନିକଟରେ ଏକ ପ୍ରାର୍ଥନା କରୁଛନ୍ତି ଭାଗବତ ମାଧ୍ୟମରେ। ଶ୍ରୀଯୁକ୍ତ ବେହେରା ଗୋଟିଏ ଅନାଥାଶ୍ରମର ପୃଷ୍ଠପୋଷକତା ଭାବେ ରହିଛନ୍ତି, ଜଣେ ସମାଜସେବୀ ଏବଂ ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ କରି ଆଜି ସେ ସମସ୍ତଙ୍କର ଉଦାହରଣ ପାଲଟିଛନ୍ତି। ତାଙ୍କ ସହିତ ଆଜିର ଏହି ଅନ୍ତରଙ୍ଗ ଆଳାପ ସମସ୍ତଙ୍କ ମନରେ ନୂତନ ଭାବନା ସୃଷ୍ଟି କରିବ, ଏହା ହିଁ କାମନା ପ୍ରଭୁ ଇଷ୍ଟଦେବ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏହା ହିଁ ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ। ଛାଡ଼ୁ ଯାଇକି।
ମୋ ନାଁ ରୀତା ଦାସ। ନୋଡାଲ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରି ଆସୁଛି। ଆମର ଭାଗବତ ପ୍ରାୟ ଆମ ଶ୍ୱଶୁର ଏହାକୁ ସ୍ଥାପନ କରିଥିଲେ। ଶ୍ୱଶୁରଙ୍କର ପରମ୍ପରାକୁ ବଜାୟ ରଖିବାକୁ ଯାଇକି ଆମେ ଏହାକୁ ଦୀର୍ଘ 12 11 ବର୍ଷ ପୁରିଗଲାଣି, ଏହାକୁ ଆମେ କରିଆସୁଛୁ। ଏହା କରିବା ଦ୍ୱାରା ଆମର ଆଧ୍ୟାତ୍ମିକ ଭାବନା ଚାରିପଟରେ ସୃଷ୍ଟି ହେଉଛି, ସମସ୍ତଙ୍କ କାନରେ ବାଜୁଛି। ସମସ୍ତେ ଶୁଣିବା ଦ୍ୱାରା ତା ଦେହରେ କିଛି ଆଧ୍ୟାତ୍ମିକ ଏଇ ମାସରେ ସମସ୍ତଙ୍କ କାନରେ ପବିତ୍ର ପଡ଼ିପାରୁଛି। ତା ସହିତ ଆମର ଆମ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇପାରୁଛି। ସର୍ବେ ଭବନ୍ତୁ ସୁଖିନଃ। ଆମେ ଗ୍ରାମର ବାସୀମାନେ ଭଲ ରୁହନ୍ତୁ।